ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ସକାଳୁ ସକାଳୁ ଉଠିକି ମୁଁ ଭାବିଲି, ଆପଣମାନଙ୍କୁ ଅନୁରୋଧ କରିଥିଲେ ବହୁତ ଦିନରୁ, ସେଇଟା କରିବି ଆଜି। ଗେସ୍ କରନ୍ତୁ କ'ଣ ହେଇଥିବ ସେଇଟା। କିନ୍ତୁ ବାହାରଟା ଦେଖେଇ ଦେଉଛି ଆପଣମାନଙ୍କୁ। ଥଣ୍ଡା ପାଗ, ଏପର୍ଯ୍ୟନ୍ତ ଖରା ଆସିନି, କିନ୍ତୁ ଗୋଟେ ବହୁତ ସୁନ୍ଦର ଜିନିଷ, ଯେଉଁମାନେ ମୋ ବ୍ଲଗ୍ ଫଲୋ କରନ୍ତି ସେମାନେ ଦେଖିଥିବେ। ତ ସେଇଟା ଆଜି କରିବା ଆମେ। କ'ଣ କରିବା ଦେଖେଇ ଦେଉଛି ଆଗ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଚେରି ଟ୍ରିଟା, ଚେରି ବ୍ଲସମ୍ସ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫୁଲଟା ଦେଖନ୍ତୁ, ସେଠି ଛୋଟ ଛୋଟ ଲାଇଟ୍ ପିଙ୍କ କଲର୍ର ଫୁଲ, ଗୋଲାପୀ କଲର୍ର ଫୁଲ ହେଇଛି। ଆଉ ତାର ପତ୍ର ଗୁଡ଼ାକ କିନ୍ତୁ ହେଇଛି ଟିକେ ଡାର୍କ ମେରୁନ୍ ଆଉ ବ୍ରାଉନ୍ କଲର୍ ମିଶାମିଶି। ତ ଏଇଟା ଆମେ ଆଜି କରିବା। ମୁଁ ଭାବିଛି ଏଇଟା କରିବି ବୋଲିକି। ଫୁଲ ଝଡ଼ି ଯାଇଛି, କିନ୍ତୁ ତଥାପି ଆଲମଣ୍ଡ ବ୍ଲସମ୍, ଚେରି ବ୍ଲସମ୍ ଭଳିଆ ଆଉ ଗୋଟେ ବହୁତ ସୁନ୍ଦର ଫୁଲ ଏଇଟା। ଏଇଟା ହେଉଛି ପ୍ରାୟରୀ ଫାୟାର ଫ୍ଲାୱାର। ଆଉ ଏଇଟା 2 ଦିନ ତଳେ ଯେଉଁ ଖରା ଟିକେ ହେଉଥିଲା, ସିଉର ସ୍କୁଲକୁ ଯିବା ବାଟରେ ଏଇଟା ପଡ଼େ ଏ ଗଛଟା। ମୋତେ ବହୁତ ସୁନ୍ଦର ଲାଗେ, କାରଣ ଦେଖନ୍ତୁ ଏଇଟା କଣ୍ଟ୍ରାଷ୍ଟ, ମାନେ ଟିକେ ଖରା ହେଇଥିଲା ତ ସେଥିପାଇଁ ଆକାଶଟା ପୁରା ନୀଳ ଆଉ ଏ ଫ୍ଲାୱାରଟା ପୁରା ଏକଦମ ପିଙ୍କ, ବହୁତ ସୁନ୍ଦର ଲାଗୁନି? ଆଉ ଏଇ ଗଛଟା ଗୋଟେ ଅର୍ଣ୍ଣାମେଣ୍ଟାଲ ଟ୍ରି, ବହୁତ ସୁନ୍ଦର ଫୁଲ ହେଇଛି, ସେଥିପାଇଁ ଏଇଟାକୁ ଲଗାନ୍ତି। ଏଥିରେ ଫଳ କିଛି ହୁଏନି, ଯେମିତି ଆମର ଚେରି ଆଉ ଆଲମଣ୍ଡ ଟ୍ରିରେ ଫଳ ହୁଏ, ଏଥିରେ କିନ୍ତୁ କିଛି ଫଳ ହୁଏନି। ଦେଖାଉଛି ଭାରି ସୁନ୍ଦର। ପେଣ୍ଟିଂଟା ତ କରିବା, କିନ୍ତୁ ତା ପୂର୍ବରୁ ଟିକେ ଖାଇଦେବା। ଖାଇ ଦେଇକି ଆରାମସେ ବସିକି କରିବା ଆଜି। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ, ଆଉ ଲାଇକ୍ଟେ କରିଦିଅନ୍ତୁ ସେଥିପାଇଁ ଚଟାପଟ। ଆଉ ଚାଲନ୍ତୁ ଯିବା, ଆଗ ରୋଷେଇଟା କରିଦେବା ଟିକେ। ଆଚ୍ଛା ଶିଉଲି, କ'ଣ ଖାଇବାକୁ ବସିଛୁ? ଏଟାକୁ ପାଣିରେ ବତୁରେଇ ଦେଇଛି, ତା ଚୋପାଟା ଟିକେ ଭଲ କି ଛାଡ଼ିଯିବ ପାଣିରେ ବତୁରେଇ ଦେଲେ। ଆଉ ଏଠି ଏଗୁଡ଼ାକ ମିଳେ, ଆଉ ଏଇଟା ବହୁତ ଅଧିକା ମହଙ୍ଗା। ଏଇଟା ମାନେ ଏଠି ସବୁଠୁ ଅଧିକା ମହଙ୍ଗା ଫଳ କହିବାକୁ ଗଲେ, କାରଣ ଏଇ ଯେଉଁ କ'ଣ କହିଲେ ପିଜୁଳିଟା ଅଧିକା ମହଙ୍ଗା। ପିଜୁଳିଟା ମିଳେ $5, $6 ଖଣ୍ଡେ। ଏଇଟା କିନ୍ତୁ ତାଠୁ ବି ଅଧିକା ଲାଗେ ମୋତେ ବେଳେବେଳେ, କିନ୍ତୁ ମୁଁ କେବେ ଦେଖେନି ୟାର ରେଟ୍। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ମୋର ବହୁତ ଫେଭରାଇଟ୍ ଆଉ ସିଉର ମଧ୍ୟ ନା ସିଉ? ସିଉ, କ'ଣ ଖୁସି ହେଇଯାଉଛୁ?
Yes.
ଆମର ସିଆଡ଼େ ଆର ଚୋପାଟା ଏତେ ନଥାଏ ଲାଲ। କେମିତି ବଢ଼ିଆ ଲାଗୁଛି, ମିଠା। ଏଇଟା ତା ଚୋପାଟା ଟିକେ ଏମିତି ନାଲି କଲର୍, ଆମର ସେଠି ଯେଉଁ ମିଳେ କିନ୍ତୁ ଟିକେ କସରା କଲର୍ ମିଳେ, ନାଇଁ କି? ଆଜିର ସ୍ପେଶିଆଲ ରେସିପି ହେଲା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି। ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ବନ୍ଧାକୋବି ଭଲ ଲାଗେ କୁହନ୍ତୁ? କିନ୍ତୁ ମୁଁ ଦେଖିଛି ବହୁ ଜଣଙ୍କୁ ବନ୍ଧାକୋବି ଭଲ ଲାଗେନି, କିନ୍ତୁ ଆଜିର ରେସିପିରେ ଏମିତି ତିଆରି ହେବ ବନ୍ଧାକୋବିଟା ଯେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଡାଲିଟା ସିଟି ଦେଇ ସାରିଲାଣି ମୋର। ଆଜି ସାଧା ସିଧା ଖାଇବା କରିବା। ତ ଦେଖନ୍ତୁ, ଏଠି ମୁଁ ତେଲ ଟିକେ ନେଇକି ପ୍ୟାନ୍ରେ ସେଥିରେ ଟିକେ ତେଜପତ୍ର ଆଉ ଫୁଟଣ, ତା ସହିତ ଶୁଖିଲା ଲଙ୍କା ପକେଇକି ଟିକେ ଭାଜି ଦେଉଛି। ଏଟା ବହୁତ ସହଜରେ ହେବ। ଫୁଟଣ ଫୁଟି ସାରିଲା ପରେ ତା ଦେହରେ ମୁଁ ପକେଇ ଦେଇଛି ଗୋଟେ କଟା ପିଆଜ ଆଉ ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ଭାଜି ହେଇସାରିଲା ପରେ ତାପରେ ଦେଖନ୍ତୁ ମୁଁ ପକେଇଛି ଅଦା ରସୁଣ ଛେଚା, 2ଟି ରସୁଣ କୋଲା ଆଉ ଅଳ୍ପ ଖଣ୍ଡେ ଅଦା ଛେଚିକି ପକେଇଛି। ଆଉ ତାକୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ପକେଇଦେବା ଗୋଟେ ବଡ଼ ଟମାଟୋ କଟା ଆଉ 2 4ଟି କଞ୍ଚା ଲଙ୍କା। ଲଙ୍କା ସ୍ୱାଦ ଅନୁସାରେ ଆପଣ ଦେବେ। ଏଇ ଲଙ୍କାଟା ବେଶୀ ରାଗ ନୁହଁ, ମୋଟା ମୋଟା ଲଙ୍କା ଦେଖନ୍ତୁ ସେମିତି ଦେଇଛି ମୁଁ। ତା ଦେହରେ ଶୁଖିଲା ମସଲା ଦେଇଦେଇଛି, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ କିଛି ଗରମ ମସଲା ଗୁଣ୍ଡ। ଆଉ ଟିକେ ପାଣି ଦେଇକି ତାକୁ ଭାଜୁଛି, କାରଣ ନହେଲେ ଶୁଖିଲା ମସଲାଟା ଜଳିଯିବାର ସମ୍ଭାବନା ଥାଏ। ଏଥିରେ 2-4 ମିନିଟ୍ ଏଟାକୁ କଷି ସାରିଲା ପରେ ତାପରେ ଦେଖନ୍ତୁ ଏଥିରେ ମୁଁ ପକେଇଦେବି ଆଳୁ ଆଉ ମଟର। ଆଳୁଟା କାଟି ଦେଇଛି, ଧୋଇକି କାଟି ଦେଇଛି, ବଡ଼ ବଡ଼ ଖଣ୍ଡ କରିକି ରଖିଛି। ଆକୁ ସିଝିବା ପାଇଁ ଛାଡ଼ିଦେବା ବର୍ତ୍ତମାନ ଘୋଡ଼େଇକି। କୋବିରେ ମାଛ ମୁଣ୍ଡ କି ଚିଙ୍ଗୁଡ଼ି ଦେଇ କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ମୁଁ 7-8ଟା ଚିଙ୍ଗୁଡ଼ି ଭାଜି ଦେଉଛି ଏଠି। ଅଳ୍ପ ଟିକେ ଭାଜିବା ଚିଙ୍ଗୁଡ଼ିକୁ, ବେଶୀ ଭାଜିବାନି, ଅଳ୍ପ ଟିକେ ଖାଲି ଉପର ତଳ କରିକି ଭାଜିଦେବା 2-3 ମିନିଟ୍। ତାପରେ କାଢ଼ିକି ରଖିବା, ଅଧା ସିଝିଯିବ ଚିଙ୍ଗୁଡ଼ିଟା ଯେତେବେଳେ। ଆଉ ତାକୁ ଦେଖନ୍ତୁ ଏବେ ବର୍ତ୍ତମାନ ସେ ମସଲାଟା ମୋର କଷି ହେଇସାରିଲା ପରେ ତା ଦେହରେ ସବୁତକ ମୁଁ ବନ୍ଧାକୋବି ପକେଇ ଦେଇକି କଷିବି। ମଝିରେ ମଝିରେ ଗୋଳେଇ ଦେଉଥିବେ, ତଳେ ଲାଗିଯିବ ନହେଲେ। ଆଉ 8ରୁ 10 ମିନିଟ୍ ଭିତରେ ପ୍ରାୟତଃ ଆଳୁ ବନ୍ଧାକୋବି ସବୁ ସିଝିଯିବ। ତାପରେ ଆମେ ଏଥିରେ ପକେଇଦେବା ଚିଙ୍ଗୁଡ଼ି, ଭାଜିକି ରଖିଥିବା ଚିଙ୍ଗୁଡ଼ି ପକେଇଦେବା। ଆଉ କିଛି କରିବା ଦରକାର ନାହିଁ, ୟାକୁ ଗୋଳେଇ ଦେବା। ଆଉ ଏଥିରେ କେବଳ ଦେବା ଗରମ ମସଲା ଗୁଣ୍ଡ। ଶେଷରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବେ। ବହୁତ ଟେଷ୍ଟି ତରକାରୀ, ଭାତ ଡାଲି ସାଙ୍ଗେ ପୁରା ଏକଦମ ଜମିଯିବ, ନହେଲେ ରୁଟି ପରଟା ସାଙ୍ଗେ ମଧ୍ୟ ଖାଇପାରିବେ। ବନ୍ଧାକୋବିଟା ବହୁତ ଜଣଙ୍କୁ ଭଲ ଲାଗେନି, କିନ୍ତୁ ନିଶ୍ଚିତ ଭାବରେ ଏମିତି ଉପାୟରେ କରନ୍ତୁ ଥରେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ହେଲା। ଦେଖନ୍ତୁ ମୁଁ ଲାଷ୍ଟକୁ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ଆମର ରେଡ଼ି ଖାଇବା।
ଆଉ ଦେଖନ୍ତୁ, ଏଠିକା ଗୁଣ୍ଡୁଚି ମୂଷା ଆମ ସେଠିକା ଗୁଣ୍ଡୁଚି ମୂଷା ଅପେକ୍ଷା ଟିକେ ଅଲଗା। ଗୁଣ୍ଡୁଚି ମୂଷା ପିଠିରେ ତିନିଟା ଗାର ନାହିଁ। ଆଚ୍ଛା, କିଏ ସବୁ ଜାଣିଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ, ଆମର ସେଠିକା ଯେଉଁ ଗୁଣ୍ଡୁଚି ମୂଷା ତାଙ୍କ ପିଠିରେ ଯେଉଁ ତିନିଟା ଗାର କିଏ ବସେଇ ଦେଇଥିଲେ? ଦେଖିବା ପୌରାଣିକ କଥା ଜାଣିଛନ୍ତି ନା ନାହିଁ। ଆଉ ହାଇସ୍କୁଲରେ ପାଠ ପଢ଼ିଲା ବେଳକୁ ମୁଁ ସୁଚରିତା ବହୁତ ପଢ଼ୁଥିଲି, ସୁସ୍ମିତା ବାଗଚିଙ୍କର ଲେଖା ପଢ଼ୁଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। କ୍ୟାଲିଫୋର୍ନିଆ ବିଷୟରେ ଲେଖନ୍ତି ଆଉ ସେଥିରେ ଚେରି ବ୍ଲସମ୍ର ଗୋଲାପୀ ଆଭା ବିଷୟରେ ଲେଖନ୍ତି। ଆଉ ଯେତେବେଳେ ପ୍ରଥମେ ଏଠିକି ଆସିକି ମୁଁ ଦେଖିଲି ଏମିତି ଫୁଲ ଗଛ ସତରେ ଅଛି, ସେତେବେଳେ ମୁଁ ଅନୁମାନ କରୁଥିଲି ଆଉ ତାପରେ ମୋତେ ବହୁତ ସୁନ୍ଦର ଲାଗିଲା ସତରେ। ସେତେବେଳେ ବି ମାନେ ଅନୁମାନରେ କରିଦେଉଥିଲି ଏମିତି ଯେ ହଁ, ଏମିତି ଫୁଲ ହେଇଥିବ, ଏମିତି ହେଇଥିବ, ସବୁ ସୁନ୍ଦର ଦେଖାହେଉଥିବ। ଆଉ ଆଜି ସେଟାକୁ ଆଙ୍କୁଛେ ଆମେ, ଆଉ ବେଶୀ କିଛି କଲର୍ ନେବାନି ଏଥିରେ। ଦେଖନ୍ତୁ, ମୁଁ କ୍ୟାନଭାସରେ ହ୍ୱାଇଟ୍ ଆଉ କୋବାଲ୍ଟ ବ୍ଲୁ ନେଇଛି। ଯେକୌଣସି ସେଡ଼୍ ଆପଣ ପଛ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ଟା କରିପାରିବେ। ଆଜିକାଲି ତ ଯେଉଁ କ'ଣ କହିଲେ ଆବଷ୍ଟ୍ରାକ୍ଟ ଆର୍ଟ ଚାଲିଛି, ଆପଣ ୟେଲୋଇଶ୍, କ୍ରୋମ୍ ୟେଲୋ କି ଲାଇଟ୍ ପର୍ପଲ୍, ଅରେଞ୍ଜ ଏମିତି କିଛି ବି କଲର୍ କରିପାରିବେ। କିନ୍ତୁ ମୁଁ ଏଇଟା ବ୍ଲୁ ରଖୁଛି ଟିକେ। ମୋତେ ନୀଳ ଆକାଶ ବହୁତ ସୁନ୍ଦର ଲାଗେ, ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସେ ରହିଲେ ବହୁତ ଭଲ ଲାଗିବ, ପିଙ୍କ ସହିତ କଣ୍ଟ୍ରାଷ୍ଟ ହେବ। ତ ତାକୁ ଆମେ ପ୍ରଥମେ ମିଶାଇ ଦେବା କରିକି। ଏଠି ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରୁଛି। ଆଉ ଦେଖନ୍ତୁ, ଏବେ ଗୋଟେ ସ୍ପଞ୍ଜରେ ଏଥିରେ ଟେକ୍ସଚର୍ ଟିକେ ଦେବା ପେଣ୍ଟିଂରେ। ଆପଣ ସ୍ପଞ୍ଜ, ଯେକୌଣସି ସ୍ପଞ୍ଜ ୟୁଜ୍ କରିପାରିବେ। କିଚେନ୍ରେ ଯେଉଁଟା ଆମେ ମଜାମଜି କରେ ପାଇଁ ୟୁଜ୍ କରେ, ସେଇଟା ମଧ୍ୟ ଅନୟୁଜ୍ଡ ବାଲା, ତାକୁ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଏମିତି କଲେ କେମିତି ସୁନ୍ଦର ଟେକ୍ସଚର୍ ଆସିବ, ମାନେ ଯେମିତି ଆକାଶରେ ବାଦଲ ସେମିତି ଟାଇପ୍ର ହୁଏ, ସେମିତି ଟାଇପ୍ର ଟେକ୍ସଚର୍ ଆମର ଆସିବ ଏମିତି ଯଦି ସ୍ପଞ୍ଜ ୟୁଜ୍ କରିକି ଆମେ ତାକୁ ଭଲକି ମିଶାଇଦେବା। ଆକାଶରେ ଭସା ଭସା ବାଦଲ ବହୁତ ସୁନ୍ଦର ଲାଗେ, ସେଥିପାଇଁ ଆଉ ଟିକେ ହ୍ୱାଇଟ୍ ନେଇକି ତାପରେ ଦେଖନ୍ତୁ ମୁଁ ସେଇ ସ୍ପଞ୍ଜରେ ହିଁ ଆକାଶର ବାଦଲ କରୁଛି। ଆଉ ଏଇଟା ବିଗନରମାନଙ୍କ ପାଇଁ ପୁରା ଇଜି ଲେଭେଲର, ବହୁତ ସହଜରେ କରିପାରିବେ ଆପଣ। ଯାହାକୁ ସବୁ ଇଣ୍ଟରେଷ୍ଟ ଅଛି ବା ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ଭାବରେ ଏମିତି ଦେଖିକି କରନ୍ତୁ। ଆଉ ତାପରେ ଆମେ ଏଥିରେ କରିବା ଗଛ। ସାରାସିଆ ଏବେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି କରୁଛନ୍ତି, କାରଣ ଏଇଟାରେ ଆମେ ୟୁଜ୍ କରିବା ତାପରେ ଯେଉଁଟା ଇୟରବଡ଼୍ସ ୟୁଜ୍ କରିବା, ଆଉ ଇୟରବଡ଼୍ସ ଗୁଡ଼ାକରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାର ଆମେ ଯେଉଁଟା ଚେରି ବ୍ଲସମ୍ଟା ତିଆରି କରିପାରିବା। ବ୍ୟାକଗ୍ରାଉଣ୍ଡଟା ଶୁଖି ସାରିଲା ପରେ ହିଁ ଏଇଟା କରିବେ, ତାହେଲେ ଟିକେ ଭଲ ହେବ। ଟିକେ ଭଲ କି ଶୁଖିନି, ମୁଁ ଜଲ୍ଦି ଜଲ୍ଦି କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ, ସେଥିପାଇଁ ଏଇଟା ଟିକେ ଶୁଖିନି ଏବେ। ତଥାପି ଦେଖନ୍ତୁ, ଆକ୍ରିଲିକ୍ ପେଣ୍ଟଟା ଅଏଲ୍ ପେଣ୍ଟଠୁ ଜଲ୍ଦି ଶୁଖିଯାଏ, ତେଣୁକରି ହେଇଗଲା। ଚେରି ବ୍ଲସମ୍ କରିବା ପାଇଁ ମୁଁ ନେଇଛି ହ୍ୱାଇଟ୍, ପର୍ପଲ୍, ମଜେଣ୍ଟା ଆଉ ରେଡ଼୍। ଆଉ ରେଡ଼୍ରେ ଟିକେ ବ୍ଲାକ୍ ମିଶାଇକି ତାକୁ ଟିକେ ଡାର୍କ କରୁଛି, କାରଣ ଆମର ପତ୍ରଟା ଯେଉଁଟା ଆପଣମାନେ ଦେଖିଥିଲେ ଚେରି ବ୍ଲସମ୍ ଟ୍ରିରେ, ସେଇଟା ଟିକେ ଡାର୍କ ଥିଲା। ରେଡ଼୍ ଆଉ ବ୍ଲାକ୍ ସେଥିପାଇଁ ଟିକେ ମିଶାଇକି ମେରୁନ୍ ବ୍ରାଉନିଶ୍ ସେଡ଼୍ ଟିକେ ଆଣୁଛି। ଏଇଟା ଆମର ପତ୍ରଟା ହେଇଗଲା। ଦେଖନ୍ତୁ, ମୁଁ ଏଥିରେ 4-5ଟା ଇୟରବଡ଼କୁ ବାନ୍ଧି ଦେଇଛି ଆଉ ସେଇଥିରେ ହିଁ କରୁଛି। ଏଇ ଚେରି ବ୍ଲସମ୍ଟା ସେଇଥିରେ ତିଆରି ହେବ। ଡାର୍କ ପର୍ପଲ୍ରେ ଟିକେ ହ୍ୱାଇଟ୍ ମିଶାଇକି ଆଗ ଲାଇଟ୍ କଲର୍ ସେଡ଼୍ରେ ମୁଁ କରିବି, ତାପରେ ଏଇଟା ଟିକେ କଣ୍ଟ୍ରାଷ୍ଟିଂ ହେବ। ଆଉ ଆପଣମାନେ ମାର୍କ କରିଥିବେ ମୁଁ ୟୁଜ୍ଡ ଇୟରବଡ଼୍ସ ଯେଉଁଥିରେ କଲର୍ ଲାଗିଛି ସେଟାରେ କରୁଛି, କାରଣ ଆମର ସାରାସିଆ କ'ଣ କରିଛନ୍ତି ନା, ଏବେ ଟେକ୍ନିକ୍ଟା 2 ଦିନ ତଳେ ତାଙ୍କୁ ଶିଖେଇଥିଲି, ସେମାନେ ପୁରା ଭିନସେଣ୍ଟ ଭ୍ୟାନଗୋ ହେଇଯାଇଛନ୍ତି। ସବୁବେଳେ ଖାଲି ପେଣ୍ଟିଂ କରି କରିକି ପୁରା ଡବାଟା ଯାକ ଇୟରବଡ଼୍ ସାରି ଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ମୁଁ ହ୍ୱାଇଟ୍ର ଏଥିରେ ଦେଉଛି, ପିଙ୍କ ଉପରେ ହ୍ୱାଇଟ୍ର କିଛି କିଛି ସେମିତି ଡଟ୍ସ ଦେଇଦେଉଛି। ଆଉ ତାପରେ ସିଙ୍ଗିଲ୍ ଡଟ୍ରେ ଆପଣ ଦେଇପାରିବେ ଛୋଟ ଛୋଟ ଜାଗାରେ ଯେଉଁଠି ଯେଉଁଠି ଆପଣଙ୍କୁ ଲାଗୁଛି। ଆଉ ଏଇଟା ତ କ୍ରିଏଟିଭିଟି କାମ, ଯେଉଁଟା ଯେମିତି ଭଲ ଲାଗିବ। ଦେଖନ୍ତୁ, ଏଇଟା ଫୁଲ ଝଡ଼ିଲା ଭଳିଆ କରିବା ପାଇଁ ଗୋଟେ ଗୋଟେ ଡଟ୍ ତଳେ ମଧ୍ୟ ଦେଇପାରିବେ। ତାପରେ ଆମେ ଟିକେ ଟିକେ ମଜେଣ୍ଟାର ଅଳ୍ପ କିଛି କିଛି ଡଟ୍ସ ମଧ୍ୟ ଦେଇଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ତାପରେ ଏଥିରେ ମୁଁ ଦେଖନ୍ତୁ ଗୋଟେ ଗୋଟେ ଷ୍ଟେମ୍, ମାନେ ତାର ଡାଳ ଗୋଟେ ଗୋଟେ କରିଦେଉଛି, ଫୁଲ ଭିତରୁ ଭିତରୁ ଟିକେ ଦେଖାଯାଉଛି ବୋଲିକି।
କେମିତି ଲାଗିଲା ଆଜିର ପେଣ୍ଟିଂଟା, ଆଜିର ଏପିସୋଡ଼ଟା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଲାଇକ୍ଟେ ଫଟାଫଟ କରିଦିଅନ୍ତୁ। ଆଉ ଯଦି ଅଧିକା ଏମିତି ପେଣ୍ଟିଂ ଭ୍ଲଗ୍ ଦେଖିବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।